ଓଏଏସ୍ ଅଫିସରଙ୍କ ପ୍ରେମ ବ୍ୟାପାର ବିବାଦ ନେଲା ଭିନ୍ନ ମୋଡ଼। ଯୁବତୀଙ୍କୁ ବୋହୂ କରିବାକୁ ରାଜି ହେଲେ ଓଏଏସ୍ଙ୍କ ପରିବାର। ଓଏଏସ୍ ଅଫିସର ଓ ତାଙ୍କ ପ୍ରେମିକାଙ୍କ ମଧ୍ୟରେ ଲାଗିଥିବା ବିବାଦ ସମାଧାନ ହୋଇଛି ଥାନାରେ। ଶନିବାର ଦିନ ଓଏଏସ୍ ଅଫିସରଙ୍କ ପରିବାର ଏବଂ ଯୁବତୀଙ୍କ ମଧ୍ୟରେ ଆପୋଷ ବୁଝାମଣା ପରେ ସମାଧାନ ହୋଇଛି। ଓଏଏସ୍ ଅଫିସରଙ୍କ ବାପା ମା ଏବଂ ଯୁବତୀ ଜଣକ ଜଗତସିଂହପୁର ଟାଉନ ଥାନାରେ ଉପସ୍ଥିତ ହୋଇଥିଲେ। ଥାନା ଅଧିକାରୀ ପ୍ରଭାସ ସାହୁଙ୍କ ହସ୍ତକ୍ଷେପ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇଥିଲା। ଉଭୟ ପକ୍ଷର ସହମତିରେ ଅଭିଯୋଗକାରିଣୀ ଯୁବତୀଙ୍କୁ ନିଜ ଘରକୁ ନେବା ପାଇଁ ରାଜି ହୋଇଥିଲେ ଓଏଏସ୍ ଅଫିସରଙ୍କ ପରିବାର ଲୋକେ। ଅପରପକ୍ଷରେ ଯୁବତୀ ଖୁସିରେ ଶାଶୁ ଶ୍ୱଶୁରଙ୍କ ସହ ଯିବା ପାଇଁ ଉତ୍ସାହିତ ଅଛନ୍ତି। ଯୁବତୀଙ୍କୁ ଦୀର୍ଘ ବର୍ଷ ହେବ ଓଏଏସ୍ ବାବୁ ପ୍ରେମ କରିଥିବା ନେଇ ଅଭିଯୋଗ କରିଥିଲେ ପୀଡ଼ିତା। ଲୁଚିଛପି ବିବାହ କରିବା ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଲେ। କିନ୍ତୁ 2 ମାସ ତଳେ ଓଏଏସ୍ ପାଇବା ପରେ ଚଳଚ୍ଚିତ୍ରର କାହାଣୀ ପରି ଆଉ ଯୁବତୀଙ୍କ ସହ ସମ୍ପର୍କ ରଖିନଥିଲେ ଓଏଏସ୍ ଅଫିସର କିମ୍ବା ତାଙ୍କ ପରିବାର ଲୋକେ। ଘଟଣାକୁ ନେଇ ପୀଡ଼ିତା ଥାନାର ଦ୍ୱାରସ୍ଥ ହୋଇଥିଲେ। ଯୁବତୀ ଜଗତସିଂହପୁର ସଦର ଥାନାରେ ଏତଲା ଦେବା ପରେ ପୋଲିସ ଏତଲାକୁ ଗ୍ରହଣ କରିଥିଲା। ଅନ୍ୟପଟେ ପୀଡ଼ିତାଙ୍କ ସାବତ ମା ଓ ନିଶାସକ୍ତ ଅବସ୍ଥାରେ ରହୁଥିବା ବାପା ତାଙ୍କୁ ବାପଘରେ ନିର୍ଯାତନା ଦେଉଥିଲେ ବୋଲି ଯୁବତୀ ଅଭିଯୋଗ କରିଥିଲେ। ଅସହାୟ ହୋଇ ସେ ଥାନାକୁ ନ୍ୟାୟ ପାଇଁ ଦୌଡ଼ିଥିଲେ ଆଉ ଶେଷରେ ଏବେ ନ୍ୟାୟ ପାଇଛନ୍ତି ଯୁବତୀ। ଅଭିଯୁକ୍ତ ଓଏଏସ୍ ଅଫିସର ବାବୁ ଜଣକ ହେଲେ ଜଗତସିଂହପୁର ମାର୍କଣ୍ଡପୁର ଅଞ୍ଚଳର ଗଣେଶ୍ୱର ହାଁସଦାଙ୍କ ପୁଅ ଆଲବର୍ଟ ହାଁସଦା। ସେ 2 ମାସ ତଳେ ନୂଆ କରି ଓଏଏସ୍ ପାଇବା ପରେ ଏବେ ମୟୂରଭଞ୍ଜରେ ତାଲିମ ନେଉଛନ୍ତି। Bureau report, IBN Odisha.